ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଦିନ ବିତିଯାଉ ଖୁସି ରହିଥାଉରେ ମୁଁ ରମେଶ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗତ ଅଧ୍ୟାୟରେ ଆମେ ଶୁଣିଥିଲୁ ଯେ କର୍ମ ଆମ ଚରିତ୍ର ଉପରେ କିଭଳି ପ୍ରଭାବ ପଡ଼େ। ସେଇ ବିଷୟକୁ ନେଇକି, ସେଇ ଆଲୋଚନାକୁ ନେଇକି ପୁଣି ଥରେ ଆମ ସାଥିରେ ଅଛନ୍ତି ବ୍ରହ୍ମାକୁମାରୀ ଲୀନା ଭଉଣୀ। ଚାଲନ୍ତୁ ଆମେ ଏହି ପ୍ରୋଗ୍ରାମରେ ତାଙ୍କୁ ସ୍ୱାଗତ ଜଣାଇବା। ନମସ୍କାର ଭଉଣୀ।
ନମସ୍କାର ଭାଇ, ଓମ୍ ଶାନ୍ତି।
ଆପଣ ଗତ ଅଧ୍ୟାୟରେ ବହୁତ ଭଲ ଭଲ କଥା କହିଥିଲେ। ଆମେ ତା ପାଇଁ କିଛି ଜାଣିବା ପାଇଁ ଚାହୁଁଛୁ, ଯେମିତି କହନ୍ତି ଯେପରି କର୍ମ ସେପରି ଫଳ, ତ କର୍ମର ଫଳ କେମିତି ପ୍ରାପ୍ତି ହୁଏ?
ଆମେ ଜାଣିଛେ କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ଭଗବତ ଗୀତାରେ ଏଇଟା ବଡ଼ ସୁନ୍ଦର ଆଉ ବଡ଼ ଫେମସ୍ ଶ୍ଲୋକଟା କର୍ମ ଫିଲୋସଫି ଉପରେ। ମାନବ ହାତରେ କର୍ମ କରିବାଟା ଅଛି, କର୍ମଫଳ ଉପରେ ତାର କିଛି ଗ୍ରିପ୍ ନାହିଁ। ତାର ଅର୍ଥ ଏହା ନୁହଁ କି କର୍ମଫଳ ଭଗବାନ କ'ଣ ଦେବେ କ'ଣ ନାହିଁ। ଆମକୁ ଆମ ପ୍ରତ୍ୟେକ କର୍ମର କର୍ମଫଳ ନିଶ୍ଚିତ ମିଳିବ। ଯେମିତିଆ ବି ଆମେ କର୍ମ କରିବା, ତା କର୍ମଫଳ ସୁନିଶ୍ଚିତ। ଯେମିତି ନ୍ୟୁଟନର ଗୋଟିଏ ଲ ଅଛି, "Every action has equal and opposite reaction." ସେମିତି ମଣିଷ ଆତ୍ମା ଯେଉଁ ବି କର୍ମ କରିବ, ତା କର୍ମର ଫଳ ତାକୁ ନିଶ୍ଚିତ ଭାବରେ ମିଳେ। ବହୁତ କର୍ମର ଫଳ ତ ଆକ୍ଚୁଆଲି ଇନଷ୍ଟାଣ୍ଟଲି ମିଳିଯାଏ। ଆପଣ ଦେଖିଥିବେ, ଯେତେବେଳେ ଆମେ ଭଲ କର୍ମଟିଏ କରୁ, ମନକୁ ବଡ଼ ସୁକୁନ, ବଡ଼ ଶାନ୍ତି ମିଳିଥାଏ। ସେଇଟା ହେଲା ଇନଷ୍ଟାଣ୍ଟ ଗୋଟିଏ ବୁଝନ୍ତୁ ଏକ୍ଜାମ୍ପଲ କି ଆମେ କର୍ମ କଲେ ତାର ଫଳ ମିଳିଲା। ଆଉ ଯେତେବେଳେ ଆପଣ କାହାକୁ ଦୁଃଖ ଦେବାକୁ ଚେଷ୍ଟା କରିଥାନ୍ତି, ଆଗେ ନିଜେ ଦୁଃଖୀ ହେଇଥାନ୍ତି। ତ ସିଏ ବି ଗୋଟେ କର୍ମଫଳ। କିନ୍ତୁ ସେତିକିରେ ହିଁ କର୍ମଫଳ ସରିଗଲାନି, ତାର କନସିକ୍ୱେନ୍ସେସ୍ ଆଗକୁ ବହୁତ ରହିବ। କେମିତି କ'ଣ କର୍ମ ଫିଲୋସଫିଟା କାମ କରେ? ପ୍ରତ୍ୟେକ ମଞ୍ଜିର ଆକ୍ଚୁଆଲି ଏମିତି ବି କୁହନ୍ତି, "As you sow, so shall you reap." ଯେମିତି ଆପଣ ମଞ୍ଜିଟିଏ ପକେଇବେ, ସେଇ ପ୍ରକାର ଫଳ ପାଇବେ।
ସେମିତି ଗଛ।
ତ ଆମେ ଯଦି କର୍ମ ହେଉଛି ଗୋଟିଏ ମଞ୍ଜି, କର୍ମ ରୂପକ ମଞ୍ଜିରେ ହେଇପାରେ କି ଗୋଟିଏ ମଞ୍ଜିରେ ଗୋଟିଏ ଫଳ ପାଇପାରିବେ, ୟା ବହୁତ ଥର ଗୋଟିଏ ମଞ୍ଜିରେ ବହୁତ ଫଳ ପାଇପାରିବେ। ବହୁତ ମଞ୍ଜି ଥାଏ କି ଆଜି ଲଗେଇଲେ ସେ କାଲି ସ୍ପ୍ରାଉଟ୍ ହେଇଯାଉଛି ଆଉ ବହୁତ ଜଲ୍ଦି ତା ଦେହରୁ ଫଳ ମିଳିଯାଉଛି। କିନ୍ତୁ ବହୁତ ଥର ଏଇଆ ହେଉଛି କି ଆଜି ମଞ୍ଜିଟା ଲଗେଇଲେ ବହୁତ ସମୟ ପର୍ଯ୍ୟନ୍ତ ସେ ମଞ୍ଜି ସ୍ପ୍ରାଉଟ୍ ବି ହୁଏନି।
ଲମ୍ବା ଟାଇମ୍।
ଅନେକ ବର୍ଷ ଲାଗିଯାଏ ତାକୁ ଗଛ ହବା ପାଇଁ। କିନ୍ତୁ ତାପରେ ଯେତେବେଳେ ଫଳ ଫଳେ, ସେ ଛେକାଏ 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 ଅନେକ ବର୍ଷ ପର୍ଯ୍ୟନ୍ତ ଫଳ ଫଳିଥାଏ। କର୍ମ ସାଙ୍ଗରେ ବି ସେମିତି କିଛି ହୁଏ। ଆମେ କରିଥିବା ପ୍ରତ୍ୟେକଟି କର୍ମର ଫଳ କୋଉ ରୂପରେ, କେମିତି, କୋଉ କ୍ୟାଲକୁଲେସନରେ ଆମକୁ ମିଳିବ, ସେଇଟା ଆମେ ଜାଣିନେ। କିନ୍ତୁ ନିଶ୍ଚିତ ଭାବରେ କର୍ମର ଫଳ ମଣିଷକୁ ମିଳିବ। ତ ଆମେ କେବେ ଏମିତି ଭାବିପାରିବାନି କି ଏ କର୍ମଟି କରିଦେଲି, ତାର ଫଳ ମିଳିବ କି ନ ମିଳିବ, ଆମେ ଭଲ କଲେ ଭଲ ମିଳିବ କି ନାହିଁ। ବହୁତ ଲୋକ ସଂସାରରେ ଏହା କହିଥାନ୍ତି କି ମୁଁ ସମସ୍ତଙ୍କ ପାଇଁ ସବୁବେଳେ ଭଲ କଲି, କିନ୍ତୁ ଭଗବାନ ମୋ ସାଙ୍ଗରେ କିଛି ଭଲ କଲେନି, ତ ଆଉ ମୋତେ କାହିଁକି ଏତେ କଷ୍ଟ ଦେଲେ? ମୁଁ ତ ଦୁନିଆରେ ଜୀବନରେ କାହାକୁ କଷ୍ଟ ଦେଇନି। ଆକ୍ଚୁଆଲି ସେଇଟା ସତ ନୁହଁ। ଆମେ ଯେଉଁ କର୍ମଟି କରୁଛୁ, ସେ କର୍ମଫଳ ସାଙ୍ଗରେ ବହୁତ ଜିନିଷ ଲାଗିକିରି ଅଛି। ଇଏ ସଂସାରରେ ବହୁତ ଲୋକଙ୍କୁ ଆପଣ ମାର୍କ କରୁଥିବେ, ଯେଉଁମାନେ ସବୁବେଳେ କୁହନ୍ତି କି ଭଉଣୀ, ଯେତେ ଲୋକ ଭଲ କର୍ମ କରୁଛନ୍ତି ସେମାନେ ବେଶୀ କଷ୍ଟ ପାଉଛନ୍ତି, ଆଉ ଯେଉଁମାନେ ମନ୍ଦ କର୍ମ କରୁଛନ୍ତି ତାଙ୍କୁ କିଛି କଷ୍ଟ ନାହିଁ, ସେମାନେ ସବୁ କିଛି ବହୁତ ସହଜରେ ପାଇଯାଉଛନ୍ତି। ତ ବହୁତ ଲୋକ ସ୍ଲୋଲି କନଫ୍ୟୁଜ ହେବାକୁ ଲାଗିଲେଣି କି ଏ ସଂସାରରେ ଜିଇବାକୁ ହେଲେ सीधी उंगली से घी नहीं निकलता है तो टेढ़ा कर लो उंगली। ମାନେ ସାଧାରଣ ଆପଣ ଯଦି ଭଲ ମଣିଷ ହେଇକି ସାଦା ସିଧା ହେଇକି ରହିବେ, ତାହେଲେ ଏ ସଂସାରରେ କିଛି ଆପଣଙ୍କୁ ଭଲ ମିଳିପାରିବନି।
ବଞ୍ଚିପାରିବେନି।
ହଁ, ଯଦି କିଛି ଏକ୍ସଟ୍ରା ଅର୍ଡିନାରୀ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଆଙ୍ଗୁଳିଟାକୁ ଟେଢା କରିବାକୁ ପଡ଼ିବ, ମାନେ କିଛି ଭୁଲ ବାଟରେ ଯିବାକୁ ପଡ଼ିବ, କିଛି ନେଗେଟିଭ ହେବାକୁ ପଡ଼ିପାରେ।
Negative ହବା ପାଇଁ ପଡ଼ିବ।
ବାସ୍ତବରେ ସେଟା ସତ ନୁହଁ। କାହିଁକି ନା ଆମେ କର୍ମର ଫଳଟା ବଡ଼ ଇନଷ୍ଟାଣ୍ଟ ପାଇବାକୁ ଚାହୁଁଛୁ, ଜଲ୍ଦି ଜଲ୍ଦି ପାଇବାକୁ ଚାହୁଁଛୁ, ସେଥିପାଇଁ ସର୍ଟକଟ୍ ବାଟଟାକୁ ଆଡପ୍ଟ କରିକି ନେଉଛୁ। କିନ୍ତୁ ସର୍ଟକଟ୍ ବାଟରେ କଞ୍ଚା ଫଳ ମିଳିବ, ଯେଉଁଟାକି ହେଲ୍ଥ ପାଇଁ ବି ଭଲ ନୁହଁ। କିନ୍ତୁ ଧୈର୍ଯ୍ୟର ସହକାରେ ଯେଉଁ ଫଳଟି ଫଳିଥାଏ, ସେଟା ନିଶ୍ଚିତ ଭାବରେ ବହୁତ ଭଲ ହେଇଥାଏ। ଠିକ୍ ସେଇ ପ୍ରକାର ଆମେ ଯେଉଁ କର୍ମଟି କରୁଛୁ ଏ ସଂସାରରେ, ସେ କର୍ମର ଫଳ ଧୀର ସୁସ୍ଥିଆ ତା ସମୟ ହିସାବରେ ଆମକୁ ମିଳିବ। କୋଉ ବି ବ୍ୟକ୍ତି ଯିଏ ଭଲ କର୍ମ କରୁଛି ତାକୁ ମନ୍ଦ ମିଳିବ, ସେଇଟା ଇମ୍ପସିବଲ୍। କୋଉ ବି ବ୍ୟକ୍ତି ଯିଏ ମନ୍ଦ କରିଛି ତାକୁ ଆଉ କିଛି ଭଲ ହେଇଯିବ, ସେଇଟା ବି ନୁହଁ। ତ ନିଶ୍ଚିତ ଭାବରେ କର୍ମଫଳ ମିଳିବ। କିନ୍ତୁ ଯୋଉଟା ଆମେ ଦେଖୁଛେ କି ସେ ଲୋକଟି ଭାରି ଭଲ, ଆମେ ବହୁତ ଲୋକଙ୍କୁ ଏକ୍ଜାମ୍ପଲ ଲାଇଫରେ ଦେଖିଥିବା, ଯେଉଁମାନେ ଅନ୍ୟମାନଙ୍କ ପାଇଁ ଭଲ କରନ୍ତି ତାଙ୍କୁ ବଡ଼ ଷ୍ଟ୍ରଗଲ କରିବାକୁ ପଡ଼େ, ବଡ଼ କଷ୍ଟ ପାଇବାକୁ ପଡ଼େ, ନାଇଁ କ'ଣ? କିନ୍ତୁ ତା ପଛରେ ଗୋଟିଏ ବଡ଼ ଗୁହ୍ୟ ଫିଲୋସଫି ଅଛି। ସେ ପ୍ରାପ୍ତିଟି ଗୋଟେ ବଡ଼ ଅତୁଳନୀୟ, ଯେତେବେଳେ ଆମେ ନିସ୍ୱାର୍ଥପର ଭାବରେ କୋଉ କର୍ମ କରୁ। ନିସ୍ୱାର୍ଥପର ଭାବରେ କରାଯାଇଥିବା ଶ୍ରେଷ୍ଠ କର୍ମ ଗୋଟିଏ ମଜବୁତ ମଞ୍ଜି ଭଳିଆ।
ବୁଝନ୍ତୁ, ନଡ଼ିଆ ଗଛ ଭଳିଆ। ନଡ଼ିଆଟିକୁ ଗଜା ହେବା ପାଇଁ କେତେ ସମୟ ଲାଗେ, ଗଛ ହେବା ପାଇଁ କେତେ ସମୟ ଲାଗେ, ଗଛଟା ଫଳ ହେବା ଭଳିଆ ଷ୍ଟେଜକୁ ଯିବା ପାଇଁ କେତେ ସମୟ ଲାଗେ, ଫଳ ଲାଗିଲେ ବି କଷି ଫୁଲରୁ ଫଳ ହେବା ପର୍ଯ୍ୟନ୍ତ କେତେ ସମୟ ଲାଗେ। କିନ୍ତୁ ଫଳ ଫଳେ, ତାପରେ ବହୁତ ଫଳ ଆସେ, ବହୁତ ଫଳ ଆସେ, ଅନେକ ବର୍ଷ ପର୍ଯ୍ୟନ୍ତ ଫଳ ଫଳିଥାଏ। ଠିକ୍ ସେଇ ପ୍ରକାର ଆମ ଜୀବନରେ ଯେତେବେଳେ ଆମେ ଶ୍ରେଷ୍ଠ କର୍ମ କରୁ, ସେ ଶ୍ରେଷ୍ଠ କର୍ମ ପରେ ବହୁତ କିଛି ଆହୁରି ଦରକାର ହୁଏ। ପ୍ରତ୍ୟେକଟି ମଞ୍ଜି ସ୍ପ୍ରାଉଟ୍ ହଉ ହଉ ତାକୁ ଖରା ବି ପଡ଼ିବ, ତାକୁ ବନ୍ୟା ଆସିବ, ବାତ୍ୟା ଆସିବ, ବିପରୀତ ପରିସ୍ଥିତି ଆସିବ, ତା ଦେହରେ ସେ ଷ୍ଟ୍ରଗଲ୍ କରି କରିକିରି ତା ଭିତରେ ଗୋଟେ ଭଲ ପୋଟେନ୍ସିଆଲିଟି ଆସେ, ଯାହାଦ୍ୱାରା ସେ ଫଳଟି ଭଲ ଦେଇପାରେ। ଠିକ୍ ସେଇ ପ୍ରକାର ଆମ ଜୀବନରେ ଯେତେବେଳେ ଆମେ ଭଲ ମଣିଷ ହେବାକୁ ଚେଷ୍ଟା କରୁ, ପୁଣ୍ୟର କର୍ମର ମଞ୍ଜି ପକେଇଥାଉ, ତ ଆମକୁ ସୁନିଶ୍ଚିତ ଭାବରେ ବହୁତ ପ୍ରକାର ଅପୋଜିସନ୍, ବହୁତ ପ୍ରକାର ଷ୍ଟ୍ରଗଲକୁ ନେଇକରି ଆଗକୁ ବଢ଼ିବାକୁ ପଡ଼ିପାରେ।
ଭଉଣୀ, ବହୁତ ଭଲ କଥା କହିଲେ। କିନ୍ତୁ ଆମେ ଦେଖୁଛେ ସଂସାରରେ କିଛି ଲୋକ ବହୁତ ଭଲ ରହିବା ପାଇଁ ଚାହୁଁଛନ୍ତି, କିନ୍ତୁ ରହିପାରୁନାହାନ୍ତି। ଆଉ କିଛି ଲୋକ ମନ୍ଦ କର୍ମ କରିକି ବି ସେମାନେ ବହୁତ ସୁଖୀରେ ରହିଛନ୍ତି। ୟାର କାରଣ କ'ଣ?
ଗୋଟେ ଭଲ ଏକ୍ଜାମ୍ପଲ୍ ଆ ଉପରେ ମନେ ପଡୁଛି କି ଆମେ ବହୁତ ଥର ବଡ଼ କନଫ୍ୟୁଜ୍ ହେଇଯାଉଛୁ। ଟିକେ ଜୀବନରେ ଅବଷ୍ଟିକଲ ଆସିଗଲେ, ଟିକେ ଜୀବନରେ କଷ୍ଟ ଆସିଗଲେ, ଟିକେ ଜୀବନରେ ଚ୍ୟାଲେଞ୍ଜ ଆସିଗଲେ ଆମେ ଭାଙ୍ଗି ପଡୁଛୁ, କହୁଛୁ ଇଏ କ'ଣ ହେଲା, ମୁଁ ତ ବହୁତ ଭଲ ଲୋକ, ସମସ୍ତଙ୍କ ପାଇଁ ଭଲ କରିବାକୁ ଚେଷ୍ଟା କରୁଛି, ହେଲେ ମୋ ପାଇଁ ଏତେ ପରିସ୍ଥିତି କାହିଁକି ଆସୁଛି? ସବୁଯାକ ପରିସ୍ଥିତି ଆମ କର୍ମଫଳ ନୁହଁ। ଆଉ ଗୋଟେ ତା ଭିତରେ ସିକ୍ରେଟ ଅଛି। ମୁଁ ଆପଣଙ୍କୁ ଗୋଟେ ଗପ ସେୟାର କରୁଛି, ସେ ଗପଟିକୁ ଭଲ ଭାବରେ ଶୁଣିବେ, ତାପରେ ଜାଣିପାରିବେ କି ଆମ ଜୀବନରେ ଆସୁଥିବା ଷ୍ଟ୍ରଗଲ୍ସ, ଆମ ଜୀବନରେ ଆସୁଥିବା ଚ୍ୟାଲେଞ୍ଜେସ୍, ଅଲ୍ ଅଫ୍ ସଡନ୍ ବଡ଼ କଷ୍ଟ କଷ୍ଟ ପ୍ରଶ୍ନ ସବୁ ଆସିଯାଉଛି। ଆଉ ଭଲ ଲୋକଙ୍କୁ ହିଁ ବେଶୀ କଷ୍ଟ ଆସୁଛି, ମନ୍ଦ ଲୋକ ତ ବିଲକୁଲ ଭଲ ଭାବରେ ଆଗକୁ ଚାଲି ଯାଉଛନ୍ତି। ତାର ଡିଫରେନ୍ସଟାକୁ, ତାର କାରଣଟାକୁ ଆପଣ ଭଲ ଭାବରେ ବୁଝିପାରିବେ। ସେମିତି ବି କୁହାଯାଇଛି ସଂସାରରେ ଦେଖନ୍ତୁ, सच की नैया हिलेगी डुलेगी लेकिन डूबेगी नहीं, किंतु झूठ की नैया सीधा सीधा जाएगी, जहां भंवरा आएगा वहां डूब जाएगी। ତ ଏସବୁ ସତ୍ୟ କଥା ଗୁଡ଼ିକ, ଏସବୁ କେମିତି କ'ଣ କାମ କରୁଛି, ଗୋଟେ ଛୋଟ ଗପଟି। ଥରେ ଗୋଟିଏ ମନ୍ଦିରର ପ୍ରତିଷ୍ଠା ଦିବସ ଥାଏ। ଅନେକ ଭକ୍ତ ଆସିଛନ୍ତି ମନ୍ଦିରରେ ପ୍ରତିଷ୍ଠା ପାଇଁ। ସକାଳୁ 3:30 ବେଳୁ, ଆମେ ଯାକୁ ଅମୃତ ବେଳା ବୋଲି କହୁଛୁ, ସେଇ ସମୟରୁ ଭକ୍ତ ଆସି ଭିଡ଼ କରି ଚାଲିଛନ୍ତି। ରାତି 11ଟା ପର୍ଯ୍ୟନ୍ତ ଭକ୍ତଙ୍କର ଭିଡ଼ ଚାଲିଛି। ଧୀରେ ଧୀରେ 11ଟା ବେଳକୁ ଭକ୍ତଙ୍କର ଭିଡ଼ ଛାଡ଼ିବାକୁ ଲାଗିଲା, ଆଉ 11:30 ପର୍ଯ୍ୟନ୍ତ ସମସ୍ତେ ପଳେଇଛନ୍ତି। ଧୀରେ ଧୀରେ ରାତି 12ଟା ବେଳେ ବିଲକୁଲ ସନସନାହଟ ଅଛି ଚାରିଆଡ଼େ, ପତ୍ରଟି ବି ସୁରୁକିନା ଆୱାଜ କଲେ ଶୁଭୁଛି। ସେଇ ନିସ୍ତବ୍ଧ ସମୟରେ ଗୋଟିଏ ଆୱାଜ ଆସିଲା। ସୁନସାନ ନିସ୍ତବ୍ଧ ସମୟରେ ଗୋଟିଏ ଆୱାଜ ଆସିଲା। କ'ଣ ଆୱାଜ ଆସିଲା? କହିଲେ, ତୁମେ ଶୁଣୁଛ ତ, ଇଏ ଉପରବାଲା ଏତେ ଅନ୍ୟାୟ କାହିଁକି, ମୋ ସାଙ୍ଗରେ ଏତେ ଅନ୍ୟାୟ କାହିଁକି କଲା? ତୁମର ମନେ ଅଛି, ତୁମେ ଆଉ ମୁଁ ଗୋଟିଏ ସ୍ଥାନରେ, ଗୋଟିଏ ପର୍ବତ କୂଳରେ ଅନେକ ବର୍ଷ ପର୍ଯ୍ୟନ୍ତ ଥିଲୁ, ତୁମକୁ ମନେ ଅଛି? ଭିତରୁ ଆୱାଜ ଆସିଲା, ଆଉ ଗୋଟିଏ ଆୱାଜ ଆସିଲା, ହଁ, ମୋତେ ମନେ ଅଛି। ଅନେକ ଶତାବ୍ଦୀ ପରେ ଗୋଟିଏ ଦିନରେ ଅଲ୍ ଅଫ୍ ସଡନ୍ ଆମେ ଦୁଇ ଜଣ ଯାକ ପର୍ବତ କୂଳରୁ ଏକା ସାଙ୍ଗରେ ଅଲଗ ହେଇଥିଲୁ, ତୁମକୁ ମନେ ଅଛି? ହଁ, ମୋତେ ମନେ ଅଛି। ଜଳଧାରାରେ ବହି ବହି ଆମେ ତଳକୁ ତଳକୁ ଆସିଲୁ, ଆସିକିରି ନଦୀ କୂଳରେ ପଡ଼ିଗଲୁ। ଅନେକ ବର୍ଷ ପର୍ଯ୍ୟନ୍ତ ଏକା ସାଙ୍ଗରେ ନଦୀ କୂଳରେ ଦୁଇ ଜଣ ଯାକ ସାଙ୍ଗ ସାଙ୍ଗ ହେଇକି ପଡ଼ିଥିଲେ, ତୁମକୁ ମନେ ଅଛି? ହଁ, ମତେ ମନେ ଅଛି। ତାପରେ ଜଣେ ଶିଳ୍ପୀଙ୍କର ଦୃଷ୍ଟି ଆମ ଦୁହିଁଙ୍କ ଉପରେ ଏକା ସାଙ୍ଗରେ ପଡ଼ିଲା, ତୁମକୁ ମନେ ଅଛି? ହଁ, ମତେ ମନେ ଅଛି। ଶିଳ୍ପୀ ଆମକୁ ଶିଳ୍ପାଗାରକୁ ନେଇଗଲେ। ତାପରେ ସେ ଈଶ୍ୱର ଏତେ ଅନ୍ୟାୟୀ କାହିଁକି ହେଲେ କି ଆଜି ସାରା ଦିନ ତୁମେ ପୂଜା ପାଇଲ, ନୈବେଦ୍ୟ ସହିତ ତୁମକୁ ସାରା ଦିନ ପୂଜା କରାଗଲା, ହେଲେ ମୋ ଉପରେ ସମସ୍ତେ ଚଢ଼ି ଚଢ଼ି ମୋତେ ଦଳି ଚକଟିକିରି ତୁମ ପାଖକୁ ଗଲେ। ମୁଁ ବହୁତ ଚିତ୍କାର କଲି, କେହି ମୋ ଚିତ୍କାରକୁ ଶୁଣିଲେନି। ସେ ଉପରବାଲା ଏତେ ଅନ୍ୟାୟ ମୋ ସାଙ୍ଗରେ କାହିଁକି କଲେ? ଆପଣ ଜାଣିପାରୁଥିବେ କିଏ କାହା ସାଙ୍ଗରେ କଥାବାର୍ତ୍ତା କରୁଛି।
ଦୁଇ ଜଣଙ୍କ।
ଏରଣ୍ଡି ବନ୍ଧରେ ଯୋଉ ପଥରଟି ପଡ଼ିଛି, ସେ ପଥରଟି ମୂର୍ତ୍ତି ହେଇଥିବା ପଥରଟି ସହିତ କଥାବାର୍ତ୍ତା କରୁଛି କି ଭଗବାନ, ଏତେ ବଡ଼ ଅନ୍ୟାୟ କାହିଁକି ହେଲେ?
କଥାବାର୍ତ୍ତା କରୁଛି
ଆମେ ଦୁଇ ଜଣ ତ ଗୋଟିଏ ଭଳିଆ ପଥର, ତୁମେ କାହିଁକି ପୂଜା ପାଉଛ, ମୁଁ କାହିଁକି ସମସ୍ତଙ୍କ ପାଦ ଦଳା ଚକଟା ଖାଉଛି?
ତଳେ
ସେଇ ସମୟରେ ଭିତରୁ ଆସୁଥିବା ଆୱାଜଟି କହିଲା, ଭିତରେ ଥିବା ପଥରଟି, ମୂର୍ତ୍ତି ବନିଥିବା ପଥରଟି କହିଲା, ଭାଇ, ତୁମେ ଯେଉଁ ଗପଟି କହିଲ, ସେ ଗପଟି ଅକ୍ଷରେ ଅକ୍ଷରେ ସତ୍ୟ, କିନ୍ତୁ ସମ୍ପୂର୍ଣ୍ଣ ନୁହଁ। ମୁଁ ତୁମକୁ ସମ୍ପୂର୍ଣ୍ଣ ଗପ କହୁଛି। ଏଇଟା ସତ, ଆମେ ଗୋଟିଏ ପାହାଡ଼ କୂଳରେ ଅନେକ ବର୍ଷ ପର୍ଯ୍ୟନ୍ତ ଥିଲୁ। ଏଇଟା ବି ସତ୍ୟ, ଏକା ସାଙ୍ଗରେ ଜଳଧାରାରେ ବହି ବହି ଆମେ ନଦୀ କୂଳକୁ ଆସିଲୁ। ନଦୀ କୂଳରେ ବି ଅନେକ ବର୍ଷ ସାଙ୍ଗ ହେଇକି ରହିଲୁ, ସେଇଟା ବି ସମ୍ପୂର୍ଣ୍ଣ ସତ୍ୟ। ଏକା ସାଙ୍ଗରେ ହିଁ ଶିଳ୍ପୀଙ୍କର ଦୃଷ୍ଟି ଆମ ଉପରେ ପଡ଼ିଲା। ଶିଳ୍ପୀ ଆମକୁ ଶିଳ୍ପାଗାରକୁ ନେଇକି ଆସିଲେ ଏକା ଦିନରେ, ଏକା ଘଡ଼ି ମୁହୂର୍ତ୍ତରେ, ଏଇଟା ବି ସତ୍ୟ। କିନ୍ତୁ ତାପରେ କ'ଣ ହେଲା ଭାଇ? ଶିଳ୍ପୀଙ୍କର ଦୃଷ୍ଟି ସବୁଠୁ ପ୍ରଥମେ ତୁମ ଉପରେ ପଡ଼ିଥିଲା, କିନ୍ତୁ ସେ ଯେମିତି ତୁମକୁ ନେଇ ଗୋଟିଏ ଥର ପାହାର ମାରିବାକୁ ଆରମ୍ଭ କଲେ, ତୁମେ ଆହ କରି ଚିତ୍କାର କଲ, ଭାଙ୍ଗିଗଲ।
ସହିପାରିଲନି।
ସହିପାରିଲନି। ଶିଳ୍ପୀ ତୁମକୁ ଆଉ କଷ୍ଟ ଦେଲେନି, ସେ ତୁମକୁ ଗୋଟିଏ ସାଇଡରେ ରଖିଦେଲେ। କିନ୍ତୁ ତାପରେ ମୋ ବାରି ଆସିଲା। ଆଉ 6 ମାସ ପର୍ଯ୍ୟନ୍ତ ସବୁଦିନେ ସେଇ ଛେନି ଆଉ ହତୋଡ଼ିରେ ସେ ମୋତେ ଟକ୍ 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 କରି ଇଏ ଏଙ୍ଗଲରୁ ସିଏ ଏଙ୍ଗଲରୁ ଅନେକ ଏଙ୍ଗଲରୁ ପିଟି ଚାଲିଲେ, ପିଟି ଚାଲିଲେ, ଛେନି ଆଉ ହଥୋଡ଼ା ଧରିକି। କିନ୍ତୁ ମୁଁ କେବେ ଉଫ୍ ବି କରିନି। ମୁଁ ତାକୁ ବଡ଼ ଆନନ୍ଦରେ ସବୁ ସହି ନେଇଯାଉଥାଏ, ସହି ନେଇଯାଉଥାଏ, ସହି ନେଇଯାଉଥାଏ। ତାପରେ କ'ଣ ହେଲା ନା, ମୁଁ ମୂର୍ତ୍ତି ବନିଗଲି। ମୋର ଭାଇ, ଯଦି ସେଦିନ ଯେଉଁଦିନ ପ୍ରଥମ ପାହାର ଶିଳ୍ପୀ ତୁମ ଉପରକୁ ପକେଇଥିଲେ, ତୁମେ ଯଦି ସେଇ ସମୟରେ ଭାଙ୍ଗି ନ ଯାଇଥାନ୍ତ, ନିଶ୍ଚିତ ଭାବରେ ଆଜି ମୋ ସ୍ଥାନରେ ତୁମେ ହଁ, ମୋର କ'ଣ ହେଇଥାନ୍ତା ସେଇଟା ଭିନ୍ନ କଥା, କିନ୍ତୁ ତୁମେ ନିଶ୍ଚିତ ଭାବରେ, କାହିଁକିନା ଶିଳ୍ପୀ ତୁମକୁ ଆଗେ ସିଲେକ୍ଟ କରିଥିଲେ, ତୁମେ ଏଠି ଥାନ୍ତ, ତୁମେ ଆଜି ପୂଜା ପାଉଥାନ୍ତ।
ପୂଜା ପାଇଥାନ୍ତ।
ଯେତେବେଳେ ଆମେ କର୍ମ କରୁଛୁ, କର୍ମ ଭିତରେ ଯେଉଁ ବାଧାବିଘ୍ନ ଆସୁଛି, actually that is God's way to make us. ଭଗବାନ ଆମକୁ ଯେଉଁ ତିଆରି କରୁଛନ୍ତି, ସେ ଯେଉଁ ବିରାଟ ଶିଳ୍ପକାର, ସିଏ ଆମକୁ ଏଇ ପ୍ରକାର ବିଭିନ୍ନ ପରିସ୍ଥିତି ଦେଇ ତିଆରି କରୁଛନ୍ତି। ଯେଉଁ ମଣିଷ ବିଭିନ୍ନ ପରିସ୍ଥିତିରେ ଭାଙ୍ଗି ପଡ଼ୁଛି କି ଓଫ, ମୋ ସାଙ୍ଗରେ ଏଇଟା ଭଲ ହେଲାନି, ସେଇଟା ମନ୍ଦ ହେଲା, ସେ ଭାଙ୍ଗିଗଲା, ସେ ରେସ୍ରୁ ବାହାରକୁ ଚାଲିଗଲା। କିନ୍ତୁ ଯିଏ ପ୍ରତ୍ୟେକ ପରିସ୍ଥିତିକୁ ହସି ହସି ସହି ନେଲା, ତାପରେ ବି ଭଲ କଲା, ଭଲଙ୍କ ସାଙ୍ଗରେ ତ ସମସ୍ତେ ଭଲ କରୁଛନ୍ତି, କିନ୍ତୁ ମନ୍ଦ ପରିସ୍ଥିତି, ମନ୍ଦ ବ୍ୟକ୍ତି, ମନ୍ଦ ବ୍ୟକ୍ତିତ୍ୱଙ୍କ ପାଇଁ ବି ଯେଉଁମାନେ ଭଲ କର୍ମ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ପୂଜନୀୟ ହେବେ।
ବହୁତ ଭଲ କାହାଣୀଟା କହିଲେ ଭଉଣୀ, ଯେଉଁଟାକି ଆମକୁ ବହୁତ ପ୍ରେରଣା ଦେଉଛି। କିନ୍ତୁ ଆମେ ଇଏ ଜାଣିବା ପାଇଁ ଚାହୁଁଛୁ ଯେ ଯେଉଁ ଭଲ ମାନେ ସହନ କଲା ପଥର ମୂର୍ତ୍ତି ଏବଂ ପୂଜା ପାଇଲା, ଜଣେ ମଣିଷ ଯଦି ସହନ କରେ ତ ସିଏ ପୂଜା ପାଇପାରିବ ୟା ଆଗକୁ ବଢ଼ିପାରିବ। ତ ସେ ସହନ ଶକ୍ତି, ଟଲରେନ୍ସ ପାୱାର, ସେଇଟା କେମିତି ଆସିବ?
ଯେହେତୁ ଏ ସଂସାରଟା ହେଉଛି କର୍ମର କ୍ଷତି, କର୍ମ ପ୍ରଧାନ ସଂସାର ଏଇଟା, ଆଉ କର୍ମ କରିବାକୁ ହିଁ ଆମେ ଆସିଛେ। If at all world is a stage, ଆଉ ଆମେ ସମସ୍ତେ ଆକ୍ଟର, ଆଉ ଆମେ କର୍ମ କରିବା ପାଇଁ ସଂସାର ଆସିଛେ। ମହାନ କର୍ମ କରିବାଟା ହେଉଛି ଆମର ନିୟତି। ଆମକୁ ନିଶ୍ଚିତ ଭାବରେ ଶ୍ରେଷ୍ଠ କର୍ମ କରିବାର ହିଁ ଆବଶ୍ୟକତା ଅଛି। କିନ୍ତୁ ବହୁତ ପ୍ରକାର ଡିଷ୍ଟ୍ରାକ୍ସନ୍ ଅଛି, ଆମ ମନୋବୃତ୍ତି ହଲଚଲରେ ଆସୁଛି, ୟା ସଂସାର ବିଭିନ୍ନ ପରିସ୍ଥିତିକୁ ଦେଖିକିରି, କାହାଠୁ ଦେଖି, କାହାଠୁ ଶୁଣିକିରି ସ୍ୱାର୍ଥବଶତଃ ଆମେ କିଛି ଭୁଲ କର୍ମ କରୁଛେ। କିନ୍ତୁ ଯିଏ ଏସବୁ କଥାରୁ ଡିଷ୍ଟ୍ରାକ୍ଟେଡ୍ ନ ହେଇକିରି ଜୀବନରେ ଭଲ କର୍ମ କରିବାକୁ ଆଗକୁ ଧାଇଁଛି, ସିଏ ମହାନ ହେଇଯାଉଛି। ସଂସାରରେ ଦେଲା ବାଲା ହିଁ ମହାନ, ନେଲା ବାଲା ନୁହଁ। କାହିଁକି ଗୋଟେ ସୁନ୍ଦର ଲରେ ପରମାତ୍ମା ଏ ସୃଷ୍ଟିକୁ ରଚନା କରିଛନ୍ତି। ଯେମିତି ଦେଖୁଛନ୍ତି, ଗମ୍ବୁଜରେ ଆପଣ ଯେତେବେଳେ ଧ୍ୱନି ବାହାରକୁ ବାହାର କରୁଛନ୍ତି, ଆ ଆ କରୁଛନ୍ତି, ସେ ରିଟର୍ନ ହେଇକି ଆସୁଛି।
Reflection।
ହଁ, ଆଉ ସବୁ ଜିନିଷ ଗୋଟେ ସାଇକ୍ଲିକାଲ ପ୍ରୋସେସରେ ଚାଲୁଛି। ଯାହା ଆପଣ କର୍ମଟି ସଂସାରକୁ ଦେବେ, ସେ କର୍ମର ଫଳଟି ଫଳ ରୂପରେ ସେ କର୍ମଟି ଫେରିକିରି ଆମ ପାଖକୁ ଆସିବ।
ନିଜ ପାଖକୁ ଆସିବ।
ଆଜ୍ଞା, ଆମେ ଯେମିତି ଆଗ ପ୍ରଥମ ଏପିସୋଡରେ ବି କଥାବାର୍ତ୍ତା କରିଥିଲେ, ଯାହାଟା ଆମେ ଦବା ସେଇଟା ହିଁ ଆମେ ପାଇବା। ଯଦି କିଛି କାହାକୁ ନ ଦବା ଆଉ ହାତ ବାନ୍ଧିକି ରଖିଯିବା, ସିଏ ବାଲି ମୁଠା ଭଳିଆ ଆମ ହାତରୁ ଖସି ଯାଇଥିବ। ତ ସେଥିପାଇଁ ସବୁବେଳେ ଚେଷ୍ଟା କରିବା ଦବା ପାଇଁ। ଆଉ ଗୋଟେ ସୁନ୍ଦର କଥା ଦେଖନ୍ତୁ, ପ୍ରତ୍ୟେକଟି ବସ୍ତୁ ଏ ସଂସାରରେ ଯାହା ବି ପରମାତ୍ମାଙ୍କର ସୃଷ୍ଟିରେ ରଚନା ଅଛି, ପ୍ରତ୍ୟେକଟି ଜିନିଷ ଦବା ପାଇଁ ତିଆରି ହେଇଛି। ଆପଣ ଦେଖୁଥିବେ ଗଛଟି ଅଛି, ସେ ଦବାରେ ଲାଗିଛି। ଗୋଟିଏ ଜାଗାରେ ଠିଆ ହେଇକିରି ବି ସେ ତାର ଦବାକୁ ଲାଗିଛି। ଦୁନିଆକୁ ଅକ୍ସିଜେନ ଦଉଛି, ତା ପାଖକୁ ଯୋଉ ପକ୍ଷୀଟି ଆସୁଛି ସେ ତାକୁ ଛାଇ ଦଉଛି ଇତ୍ୟାଦି। ସେଥିପାଇଁ ପ୍ରତ୍ୟେକଟି ଜିନିଷ ଯିଏ ଦବା ଜାଣିଛି, ତାକୁ ଆମେ ଦେବତା ବୋଲି କହିଥାଉ। ବହୁତ ସୁନ୍ଦର, ବହୁତ ଲୋକମାନେ ଇଣ୍ଟରପ୍ରେଟ କରୁଛନ୍ତି 33 କୋଟି ଦେବୀ ଦେବତା ମାନେ they are not 33 crores, but they are 33 କୋଟି। କୋଟି ମିନ୍ସ କାଇଣ୍ଡସ୍, ପ୍ରକାର।
33 ପ୍ରକାରର ଦେବତା ମାନେ ଅଛନ୍ତି। କ'ଣ କ'ଣ ଯିଏ ଯାହା ଦଉଛି ସେ ଦେବତା। ସୂର୍ଯ୍ୟ ହେଲେ ଦେବତା, କାହିଁକି? ବହୁତ କିଛି ଦଉଛନ୍ତି। ଚନ୍ଦ୍ର ହଉଛନ୍ତି ଦେବତା, ଶୀତଳତା ଦଉଛନ୍ତି। ବାୟୁ ହେଲେ ଦେବତା, ଆମକୁ ଜୀବନ ଦଉଛନ୍ତି। ଅଗ୍ନି ଦେବତା, ଗଛ ଦେବତା, ବୃକ୍ଷ ଦେବତାଙ୍କୁ ବି ପୂଜା କରୁଛନ୍ତି କି ନାହିଁ? ଗୌ ଦେବତା, ଗୌଙ୍କୁ ଗୌ ମାତା ରୂପରେ, ଦେବୀ ମା ରୂପରେ ତାଙ୍କୁ ପୂଜା କରାଯାଉଛି। ତ ପ୍ରତ୍ୟେକଟି ଜିନିଷ ଯିଏ ଆମକୁ ଦେଇ ଚାଲିଛି, ଆମେ ତାଙ୍କୁ ଦେବତାଙ୍କ ସହିତ ତୁଳନା କରୁଛେ। ତା ମାନେ ହେଲା କି ଆମ ଜୀବନଟା ବି ଅନ୍ୟମାନଙ୍କୁ ଦବା ପାଇଁ ହିଁ ଆମେ ଜନ୍ମ ନେଇଛେ। ଏ ସଂସାରରେ ଆଗରୁ ବହୁତ ଭିଡ଼ ଥିଲା, ବହୁତ ମଣିଷ ଆତ୍ମା ଥିଲେ, ମୋତେ କାହିଁକି ପରମାତ୍ମା ପଠେଇଛନ୍ତି? ଏଥିପାଇଁ କି ଅନ୍ୟମାନଙ୍କ ଜୀବନକୁ ଭଲ କରିବାରେ ମୁଁ କିଛି ସାହାଯ୍ୟ କରିବି। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ମହତ୍ୱପୂର୍ଣ୍ଣ କଥା ହେଉଛି ଭାଇ, କି ପରମାତ୍ମା ସେ ପୋଟେନ୍ସିଆଲିଟି, ସେ ଶକ୍ତି ଆମକୁ ଦେଇଛନ୍ତି, ଆମକୁ ସେତିକି ସଶକ୍ତ କରିକି ଏ ସଂସାରକୁ ପଠେଇଛନ୍ତି କି ଆମେ ଅନ୍ୟମାନଙ୍କୁ କିଛି ଦେଇପାରିବା, ତାଙ୍କ ଜୀବନକୁ ଭଲ କରିପାରିବା, ତାଙ୍କ ଜୀବନକୁ ସୁଦିଂ କରିବା ପାଇଁ, ଆନନ୍ଦିତ କରିବା ପାଇଁ ଆମ ଜୀବନରୁ କିଛି ଯୋଗଦାନ ରହିପାରିବ। କିନ୍ତୁ ସ୍ୱାର୍ଥବଶତଃ ଆମେ ସେଗୁଡ଼ାକୁ ଭୁଲି ଯାଇଛେ, ସେଇଥିପାଇଁ ଆମେ କଷ୍ଟ ପାଉଛେ। ମୁଁ ଗୋଟିଏ ଛୋଟ କବିତାଟିଏ ଲେଖିଥିଲି। ସେ କବିତା ଆଜ୍ ସଚ୍ ମୋର ମନେ ନାହିଁ କି ମୁଁ ଆପଣଙ୍କୁ ପୁରା କବିତା ଗାଇକି ଶୁଣେଇ ପାରିବି, କିନ୍ତୁ ସେ କବିତାଟିକୁ ଗୋଟେ ଗପ ଆକାରରେ ମୁଁ ଆପଣଙ୍କୁ କହିଦେଇପାରିବି, ଯାହାଦ୍ୱାରା କି ଆମେ ଆମର ଜୀବନଟାକୁ କେମିତି କରିବା ଯେଉଁଟାକି ଅନ୍ୟମାନଙ୍କର କାମରେ ଆସିବ ଆଉ ତା ଦ୍ୱାରା ଆମେ ମହାନ ହେଇଯିବା। କର୍ମ ଫଳର ଇଏ ଫିଲସଫି ଏମିତି କି ଯଦି ଶ୍ରେଷ୍ଠ କର୍ମ କରୁଥିବା, ତାହେଲେ ଜଗତରେ ଆମେ ଅବିନାଶୀ ହେଇଯିବା, ଅମର ହେଇଯିବା, ସଦାକାଳ ପାଇଁ ରହିଯିବା। ଆଉ ଯଦି ଆମେ ସ୍ୱାର୍ଥବଶତଃ ନିଜକୁ ନିଜେ କିଛି ରଖିକରି ଅନ୍ୟମାନଙ୍କଠୁ ବି କିଛି ନେବାକୁ ଚେଷ୍ଟା କରିବା ୟା ଆମ ପାଖରେ ଯାହା ଅଛି ତାକୁ ସେୟାର କରିବାକୁ ଚାହିଁବାନି, ତାହେଲେ ଆମେ ସଂସାରରୁ ନଷ୍ଟ ହେଇଯିବା, ନାଶ ପାଇଯିବା, ଲୋପ ପାଇଯିବା। ଇଏ ଗପଟି ହେଉଛି ନଦୀର ଆଉ ତାଲାବର, ସରୋବରର।
ଆପଣ ନିଜେ ଲେଖିଛନ୍ତି?
ଆଜ୍ଞା ଭାଇ, ତା ଦେହରେ କବିତାଟି ଲେଖିଥିଲି, କିନ୍ତୁ ମୁଁ ଆପଣଙ୍କୁ ତାକୁ ଗପ ଆକାରରେ କହୁଛି। ସେ ଗପଟା ଏଇ ପ୍ରକାର: कल कल छल छल करती नदी बहती जा रही थी। ତାର ଇଏ ସୁନ୍ଦର ବହାବ ଦେଖିକିରି ତାଲାବ ଗଡ଼ିଆ ଭାଇ ତାଙ୍କ ପାଖକୁ ଆସି ପହଞ୍ଚିଛନ୍ତି। ଆସି ତାକୁ ଶିକ୍ଷା ଭଲ ଦେବାକୁ ଚେଷ୍ଟା କରୁଛନ୍ତି କି ନଦୀ ବହେନା, ତୁ ଏତେ ଭୋଳା କାହିଁକି ହେଇଛୁ? ତୁ ତୋର ପାଣି ଗୁଡ଼ାକ ଏମିତି କାହିଁ ସମସ୍ତଙ୍କୁ ଦାନ କରିବାରେ ଲାଗିଛୁ, ଦୁଇ ହସ୍ତରେ ବାଣ୍ଟିବାରେ ଲାଗିଛୁ? ତୁ ତୋ ପାଣିଟାକୁ ନିଜ ପାଇଁ ରଖ, ଏତେ ଜଗତର ଭଲ କରିବାକୁ ଦରକାର ନାହିଁ, ତୁ ତୋ ପାଇଁ ଭାବ। ମୁଁ ଦେଖିପାରୁଛି ତୁ ଯେତେବେଳେ ଚାଲି ଚାଲିକା କଳକଳ ଛଲ ଛଲ କରିକିରି ବହି ବହିକା ଯାଉଛୁ, ତୋ ଦୁଇ ପଟରେ ଯୋଉ ବାଲି ଅଛି ସେ ବାଲି ଗୁଡ଼ିକ ତୋ ପାଣିକୁ ଶୋଷି ନେଇଯାଉଛନ୍ତି, ଯୋଉ ଗଛ ଅଛନ୍ତି ସେ ଗଛ ତୋ ପାଣିକୁ ଟାଣି ନେଇଯାଉଛନ୍ତି, ଆଉ ଯିଏ ବି ଆସୁଛି ତୋ ପାଣି ପିଇ ଦଉଛି। ପଶୁଟି ଆସିଲା, ବାଘଟି ଆସିଲା କି ହାତୀଟି ଆସିଲା, ଯିଏ ବି ଆସୁଛନ୍ତି ତୋ ପାଣିକୁ ପିଇ ଦେଇ ଯାଉଛନ୍ତି। ତୁ ସମସ୍ତଙ୍କୁ ପାଣି ବାଣ୍ଟିବାରେ ବ୍ୟସ୍ତ, ହେଲେ ତୁ ଏମିତି ପାଣି ଦେଲେ ଦିନେ ତୋ ପାଣି ସରିଯିବ, ତୁ ଖାଲି ହେଇଯିବୁ। ସେଥିପାଇଁ ମୋର ଅବୋଧ ଭଉଣୀ, ତୁ ମୋ କଥା ମାନ, ମୋ ଭଳିଆ ତୁ ତୋ ପାଣି ଗୁଡ଼ିକୁ କୋଉଠି ଗୋଟେ ଜାଗାରେ ସମେଟିକି ରଖିନେ। ନଦୀ ତା କଥା ମାନିଲାନି ଆଉ ତାର କଲକଲ ଛଲ ଛଲ କରିକି ତାର ବହି ଚାଲିଲା। ଫେର ଆସିକି ତାକୁ ଆଉ ଟିକେ ବୁଦ୍ଧି ଦେବାକୁ ଚେଷ୍ଟା କଲା କି ତୁ କାହିଁ ଏତେ ବ୍ୟଗ୍ରତା ସହିତ ବହି ବହିକା ଚାଲି ଚାଲିକା ଯାଉଛୁ? କ'ଣ ଭାବୁଛୁ ଯାଇକି ସାଗର ସାଙ୍ଗରେ ମିଶିବୁ? ହେଲେ ସମୁଦ୍ରଟା ତ ହଉଛି ଲୁଣିଆ ପାଣି, ସେ ତୋ ପାଣି ମିଠା ପାଣି ଯାକ ସବୁ ଶୋଷି ନେଇଯିବ, ତତେ ବି ଲୁଣିଆ କରିଦେବ। ସେଥିପାଇଁ ତୁ କାହିଁକି ତା ପାଖକୁ ଯାଉଛୁ ଆଉ ନିଜ ପାଣିଟାକୁ କାହିଁକି ନଷ୍ଟ କରୁଛୁ? ମୋ ଭୋଳା ଭଉଣୀ, ମୋ କଥା ଏବେ ବି ମାନ, ତୋ ପାଣିଟାକୁ ତୁ ରଖିଦେ। ନଦୀ କିନ୍ତୁ ମାନିଲାନି, ତା ଭାବରେ ସେ ବହି ବହିକା ଚାଲିଲା। କିନ୍ତୁ ତେଣେ ସେ ଗଡ଼ିଆ ଭାଇ ତାକୁ ବହୁତ ବୁଝେଇ ବୁଝେଇ ସାରି ଆସିସାରିଲା ପରେ ପୋଖରୀ ଭାଇ ଭାବିଲେ କି ମୁଁ ମୋ କାମଟି ବୁଝେ। ସିଏ ତାଙ୍କ ପାଣିକୁ ନିଜ ଭିତରେ ଆବଦ୍ଧ କରିକି ରଖିଥିଲେ, କିନ୍ତୁ ଦେଖିଲେ କେହି କେହି ଆସି ତାଙ୍କଠୁ ପାଣି ନେଇଯାଉଛନ୍ତି। ସେଥିପାଇଁ ସେ କ'ଣ କଲେ, ତାଙ୍କ ଚାରିଆଡ଼ରେ କଣ୍ଟା ପକେଇଦେଲେ। ଆଉ କଣ୍ଟା ଦ୍ୱାରା ପାଣିଟା ଜମିଗଲା, ଶିଉଳି ହେଇଗଲା, ଯିଏ ବି ଆସିବ ଗୋଡ଼ ଖସିଯିବ। ଫେର ଦେଖିଲେ ଆରେ ଚଢ଼େଇ ମାନେ ଆସି କ'ଣ ପାଣି ପିଇ ଯାଉଛନ୍ତି। ସେଥିପାଇଁ ସେ କୁମ୍ଭୀର କିଛି ଜଳଚର ସବୁ ନିଜ ପାଣି ଭିତରେ ଆଣି ରଖିଦେଲା, ତାକି ଚଢ଼େଇଟିଏ ବି ଆସି ପାଣି ନ ପିଉ। ପାଣିଟା ଷ୍ଟାଗନେଟ୍ ହେଇଗଲା, କ'ଣ ହେଇଥିବ ତାପରେ? ଶିଉଳି ଲାଗିଗଲା, ତା ଦ୍ୱାରା ମଶା ହେଇଗଲେ। ମଶା ମାନେ ଯାଇକିରି ଗାଁରେ ସବୁଆଡ଼କୁ ପଶିଲେ, ତ ମ୍ୟାଲେରିଆ ହେଇଗଲା। ଯେତେବେଳେ ଗାଁରେ ମ୍ୟାଲେରିଆ ହେଇଗଲା, ପଞ୍ଚ ବସିଲେ।
କହିଲେ, ଇଏ କ'ଣ ହେଉଛି?
ଅନେକ ପ୍ରକାର ଜୀବାଣୁ ଜନ୍ମ ହେଇଗଲେ।
ଅନେକ ପ୍ରକାର ଜୀବାଣୁ ଆସିଲେ, ଯୋଉଟା ହାନିକାରକ ହେଲା ଗାଁ ବାଲାଙ୍କ ପାଇଁ। ତ ଗାଁ ବାଲା ବୁଦ୍ଧିଜୀବୀ ଲୋକ କହିଲେ କି ଚାଲନ୍ତୁ ପୋଖରୀଟାକୁ ପୋତିଦବା, ଏ ପୋଖରୀରୁ ତ ଏତେ ସବୁ ଜୀବାଣୁ ଆସୁଛନ୍ତି, ଏତେ ସବୁ ଅସୁବିଧା ହେଉଛି। ଗାଁ ବାଲା ସବୁ ଯୁବକମାନେ ମିଶି ଗୋଟିଏ ଦିନରେ ପୋଖରୀକୁ ପୋତିଦେଲେ। ପୋଖରୀର ଅସ୍ତିତ୍ୱ ସରିଗଲା, ପୋଖରୀର ମୃତ୍ୟୁ ଘଟିଲା, ତାର ଆଉ ଅସ୍ତିତ୍ୱ ରହିଲାନି। କିନ୍ତୁ ତେଣେ ନଦୀ କଲକଲ ଛଲ ଛଲ କରିକି ବହି ବହିକା ଗଲା, ଯେତେ ପାଣି ଅଛି ତାକୁ ଧରି ଧରିକା ସମୁଦ୍ର ଆଡ଼କୁ ଗଲା। ବାଟରେ ସମସ୍ତଙ୍କୁ ବାଣ୍ଟି ବାଣ୍ଟିକା ଚାଲିଲା, ତା ଜଳରେ ବହୁତ ଜୀବନ ଜିଇଲେ। ଦୁଇ ହାତରେ ମୁକ୍ତ ହସ୍ତରେ ନଦୀ ତାର ଜଳଟାକୁ ସମସ୍ତଙ୍କୁ ବାଣ୍ଟି ବାଣ୍ଟିକା ଚାଲିଥାଏ, ଆଉ କଲକଲ ଛଲ ଛଲ କରି ଫାଇନାଲି ଯାଇ ପହଞ୍ଚିଲା ସମୁଦ୍ରରେ। ସତ କଥା ଯାହା ପୋଖରୀ ଭାଇ କହିଥିଲେ, ସମୁଦ୍ର କ'ଣ କଲା, ତାର ସବୁଯାକ ମିଠା ପାଣି ନେଇଗଲା, ତାକୁ ଲୁଣିଆ କରିଦେଲା। ହେଲେ ନଦୀର କୌଣସି ପ୍ରକାର ଆପତ୍ତି ନାହିଁ। କିନ୍ତୁ ସମୁଦ୍ର ଦେଖିଲା କି ନଦୀ ତାର ସମ୍ପୂର୍ଣ୍ଣ ମିଠା ପାଣି ସମର୍ପିତ କରିଦେଲା ଆଉ ଲୁଣିଆ ପାଣି ହେଇଗଲା, ଫିର ବି ତା ମନରେ କିଛି ଦୁଃଖ ନାହିଁ। ତ ସମୁଦ୍ର ଭିତରେ ଗୋଟିଏ ତୋଫାନ ସୃଷ୍ଟି ହେଲା, ଆଉ ସେ ତୋଫାନଟି ଆନନ୍ଦର ତୋଫାନ ବାୟୁ ବାଷ୍ପ ହେଇଗଲା, ଜଳ ବାଷ୍ପ ହେଲା, ଆଉ ସେ ବାଷ୍ପ ବାଦଲରେ ପରିଣତ ହେଇଗଲା। ସେ ବାଦଲ ଯାଇକିରି ପାହାଡ଼ରେ ବାଡ଼େଇ ହେଲା, ତା ଦ୍ୱାରା ବର୍ଷା ହେଲା, ସେ ବର୍ଷାରେ ଫେର ଝରଣା ଫୁଟିଲା, ଆଉ ନଦୀ ଫେର କଲ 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 ଛଲ ଛଲ କରତି ବହତି ଗଇ। ଆଉ ଥରେ ନଦୀ ପୁରିଗଲା, ପାଣି ଫେର ଥରେ ଆସିଗଲା, ନଦୀ ଶାଶ୍ୱତ ହେଇଗଲା। ପ୍ରତ୍ୟେକ ବ୍ୟକ୍ତି ନଦୀକୁ ପୂଜା କରିବାକୁ ଲାଗିଲା, ଜୟ ଗଙ୍ଗେ, ଜୟ ମା ୟମୁନା, ଏମିତି କରିକି ଲୋକ ତାକୁ ପୂଜା କରିବାକୁ ଲାଗିଲେ। ମାର ନାଁ ଦିଆଗଲା, ତୀର୍ଥର ନାଁ ସଂଜ୍ଞା ଦେଇ ଦିଆଗଲା, ଲୋକ ତାକୁ ଜୟ ଜୟକାର କରିକି ପୂଜିବାକୁ ଲାଗିଲେ, ଆଉ ସିଏ ଅନନ୍ତ ହେଇଗଲା, ଚିରସ୍ଥାୟୀ ହେଇଗଲା, ସଦାବେଳେ ପାଇଁ ରହିଗଲା, ଶାଶ୍ୱତ ହେଇଗଲା।
ସ୍ୱାର୍ଥ ବର୍ଷ ଆଜି ମଣିଷ କର୍ମ କରି ଚାଲିଛି, ତ ସେ ସ୍ୱାର୍ଥରୁ ନିସ୍ୱାର୍ଥ ହେବା ପାଇଁ ତା ପାଇଁ କିଛି ଉପାୟ କୁହନ୍ତୁ।
ଆମର ନିସ୍ୱାର୍ଥ ସ୍ୱାର୍ଥର କାରଣ ହେଲା ବିସ୍ମୃତି, ଆମେ କିଛି ଭୁଲି ଯାଇଛେ। ଆଉ ଯଦି ଆମେ ନିସ୍ୱାର୍ଥ ହେବାକୁ ଚାହୁଁଛେ ତାହେଲେ ଆମକୁ ସ୍ମୃତି ଆଣିବାକୁ ପଡ଼ିବ। ଭଗବତ ଗୀତାରେ ଯେମିତି କୁହାଯାଇଛି, ନଷ୍ଟ ମୋହା ସ୍ମୃତି ଲବ୍ଧା। ଆକ୍ଚୁଆଲି ସବୁ ଦୁଃଖର କାରଣ, ସବୁ ସ୍ୱାର୍ଥର କାରଣ ହେଉଛି ମୋହ। ଆମର କିଛି ଗୋଟେ ଭୁଲ ଧାରଣା, ଅଜ୍ଞାନତାର ବଶ ହେଇକିରି ଆମେ ଗୋଟିଏ ଭୁଲ ଧାରଣା ତିଆରି କରିଛୁ, ମୋହ ବଶତଃ ଆମେ ଭୁଲ କରୁଛୁ। କିନ୍ତୁ ଯେତେବେଳେ ଆମେ ନଷ୍ଟ ମୋହା ହେଇଯିବା, ଆମର ମୋହର ପର୍ଦ୍ଦା ହଟିଯିବ, ଆମେ ସ୍ମୃତି ସ୍ୱରୂପ ହେଇଯିବା, ଆମେ ସତ୍ୟତାକୁ ଜାଣିଯିବା, ତାପରେ ଏ ସଂସାରରେ ଆମେ ଶ୍ରେଷ୍ଠ କର୍ମ କରିବାକୁ ଲାଗିବା, ଆମେ ଅନ୍ୟମାନଙ୍କୁ ସୁଖ ଦେବାକୁ ଭଲ ପାଇବା। କାହିଁକି ନା ସେ ଯେଉଁ ନଷ୍ଟ ମୋହା ସ୍ଥିତିଟା, ସ୍ମୃତି ଲବ୍ଧା ସ୍ଥିତିଟା ଆମକୁ ଗୋଟିଏ ବହୁତ ବଡ଼ ପ୍ରସ୍ପେକ୍ଟିଭକୁ ନେଇଯିବ। କେମିତି ନା ସଂସାରରେ ଆମେ ଛୋଟ ଛୋଟ ସ୍ୱାର୍ଥ ଦେଖୁଛୁ, ମୁଁ ଏଇଟା କଲେ ମୋତେ ସେଇଟା ମିଳିବ, କିନ୍ତୁ ଯାହା ଆମେ ସଂସାରରେ ପାଉଛେ ସବୁ ଟେମ୍ପୋରାରୀ, କିଛି ପରମାନେଣ୍ଟ ରହିବନି। ମଣିଷ ଭାବୁଛି କି ମୁଁ ଏମିତି ସେମିତି କରିକିରି ଏନ୍ କେନ୍ ତେନ୍ ପ୍ରକାର ଯାହା ରୋଜଗାର କରୁଛି, ଯାହା ନିଜର କରିଦେଉଛି, ସେଇଟା ବୋଧେ ମୋର ନିଜର ହେଇଯାଉଛି। ଆକ୍ଚୁଆଲି ନୁହଁ, ବହୁତ ଟେମ୍ପୋରାରୀ ସମୟ ପାଇଁ ଏସବୁ ଆମେ ଏକାଠି କରୁଛେ। ଆ ଭିତରୁ କିଛି ବି ମୋର ନିଜର ନୁହଁ, ମୋ ସାଙ୍ଗରେ ଯିବନି, ମୋତେ ସମୟରେ ସାଥ ଦେବ ସେଇଟା ବି ନୁହଁ। ମୁଁ ଜୀବନରେ ବହୁତ ଲୋକଙ୍କୁ ଦେଖିଛି, କୋଟିପତି ଲୋକ ସମୟରେ ପାଣି ପିଇବାକୁ ପାଇନାହାନ୍ତି, ବହୁତ ଭୋକ କଲାବେଳେ କେହି ଖାଇବାକୁ ଦେଲା ବାଲା ନାହାନ୍ତି। ଟିକେ ଶୁଦ୍ଧ ପବିତ୍ର ଭୋଜନ କ'ଣ ତାକୁ ଖାଇବା ପାଇଁ ତାଙ୍କ ଜୀବନରେ ଗୋଟେ ଛଟପଟାହଟ ଅଛି। ସେମାନେ ଯେତେବେଳେ ଟିକେ ଶୁଦ୍ଧ ପବିତ୍ର ଭୋଜନ ନିଶ୍ଚିନ୍ତ ମୁଡରେ ଖାଇବାକୁ ପାଉଛନ୍ତି, ବଡ଼ ଆନନ୍ଦ ପାଉଛନ୍ତି, କିନ୍ତୁ କୋଟି କୋଟି ଟଙ୍କାର ସେ ମାଲିକ। ବହୁତ ଲୋକ ଅଛନ୍ତି ବହୁତ ଗରିବ, ବିଲକୁଲ ଖାଇବାକୁ ବହୁତ କମ୍ ଅଛି, କିନ୍ତୁ ବଡ଼ ଶାନ୍ତିର ବଡ଼ ଆନନ୍ଦର ଭୋଜନ ସେମାନେ କରୁଛନ୍ତି, ତାଙ୍କ ପାଖରେ ଖୁସି ଅଛି। ତ ସଂସାରରେ ଯାହା ଆମେ ଭାବୁଛେ ଏକାଠି କରିବା, ସେଇଟା ସତ ନୁହଁ। ସତ୍କର୍ମଟା ହେଉଛି ଶ୍ରେଷ୍ଠ ଜିନିଷ। ତା ଦ୍ୱାରା ଆମେ ଯାହା ଏକାଠି କରୁଛେ ସେଇଟା ଆମ ପାଖରେ ସବୁବେଳେ ଆମ ସାଙ୍ଗରେ ରହିବ, ସେଟା ଆମକୁ ସଦାବେଳେ ସୁଖଦାୟୀ ରହିବ। ଗୋଟିଏ ଟଙ୍କା ସୁଖ ଦେବନି। ବହୁତ ମୁଁ ସବୁବେଳେ ଗୋଟେ ଏକ୍ଜାମ୍ପଲ୍ ଦିଏ, ସମସ୍ତଙ୍କୁ ସବୁ କିଛି ବାଣ୍ଟିକିରି ଅପରଚ୍ୟୁନିଟି ମିଳିଛି। ଆମ କାହା ପାଖରେ କିଛି ବେଶୀ ନାହିଁ, କିଛି କମ୍ ନାହିଁ। ଏନି ମୁମେଣ୍ଟ, ଯେଉଁ ବି ସମୟରେ ମୁଁ ଯାହା ଡିସିଜନ୍ ନେଉଛି, ପଜିଟିଭ୍ ଡିସିଜନ୍ ନେଲେ ମୋର କିଛି ଡିପୋଜିଟ୍ ହେଉଛି, ନେଗେଟିଭ୍ ଡିସିଜନ୍ ନେଇଗଲେ ମୋଠୁ କିଛି ଚାଲିଯାଉଛି, ଗୋଟେ ମାଇନସ୍ ହେଇଯାଉଛି।
ଭଗବାନ ସମସ୍ତଙ୍କୁ ଇକ୍ୱାଲ୍ ଅପରଚ୍ୟୁନିଟି ଦେଇଛନ୍ତି। ତ ବଡ଼ ଭେରାଇଟି କର୍ମର କମ୍ବିନେସନ୍ ଆପଣଙ୍କୁ ଏ ସଂସାରରେ ମିଳିବ। ସେଥିପାଇଁ କର୍ମଟା ହେଉଛି ମହତ୍ତ୍ୱପୂର୍ଣ୍ଣ। ଶ୍ରେଷ୍ଠ କର୍ମର ସମ୍ପତ୍ତି ଯେଉଁ ମଣିଷ ପାଖରେ ଅଛି, ତାକୁ ଏ ସଂସାରରେ କୋଉଠି କିଛି ଭୟ କରିବାକୁ ଆବଶ୍ୟକତା ନାହିଁ।
ଭଉଣୀ, ବହୁତ ଭଲ ଲାଗିଲା ଆପଣ ଯେଉଁ କାହାଣୀ ଏବଂ ଉପଦେଶ ଦେଲେ, ଯେଉଁଟାକି ଆମ ଦର୍ଶକମାନଙ୍କୁ ବହୁତ ଭଲ ଲାଗିଥିବ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ କିଭଳି ଆମ କର୍ମକୁ ଶ୍ରେଷ୍ଠ କରିପାରିବୁ, ସ୍ମୃତି ଦ୍ୱାରା ନିଜର କର୍ମକୁ ସୁଖମୟ ଆନନ୍ଦମୟ କରିପାରିବୁ। ଆମ ଭଉଣୀ ଆଜି ବହୁତ ଭଲ ଭଲ କାହାଣୀ କହି ଆମକୁ ଚିର ଉପକୃତ କଲେ। ଆଜି ଏତିକି, ପୁଣି ଆଗାମୀ ଏପିସୋଡ଼ରେ ପୁଣି ଦେଖା ହେବ। ନମସ୍କାର।